1971 ମସିହା ପାକିସ୍ତାନ ବିଜୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳିତ ହେଉଛି ସ୍ୱର୍ଣ୍ଣିମ ବିଜୟ ଦିବସ। ଏଥିପାଇଁ ସାରା ଦେଶରେ ବୁଲୁଛି ବିଜୟ ମାର୍ଶଲ। ଗୋପାଳପୁର ମିଲିଟାରୀ ଷ୍ଟେସନ ତଥା ଆର୍ମି ଏୟାର ଡିଫେନ୍ସ କଲେଜରେ ଏହି ବିଜୟ ମାର୍ଶଲ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ 1971 ମସିହା ଯୁଦ୍ଧରେ ଦେଶ ପାଇଁ ଜୀବନକୁ ବଳିଦାନ ଦେଇଥିବା ଶହୀଦକୁ ସମସ୍ତେ ମନେ ପକାଇଥିଲେ। ଯୁଦ୍ଧରେ ସାମିଲ ଥିବା କିଛି ଯବାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଭାରତ ପାକିସ୍ତାନ ମଧ୍ୟରେ 1971 ମସିହା ଯୁଦ୍ଧକୁ ପୂରିଛି 50 ବର୍ଷ। ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଗୋପାଳପୁର ମିଲିଟାରୀ ଷ୍ଟେସନ ତଥା ଆର୍ମି ଏୟାର ଡିଫେନ୍ସ କଲେଜ ପକ୍ଷରୁ ପାଳିତ ହୋଇଛି ସ୍ୱର୍ଣ୍ଣିମ ବିଜୟ ଦିବସ। ବୁଧବାର ରାତିରେ ବିଜୟ ମାର୍ଶଲ ପହଞ୍ଚିବା ପରେ ବରିଷ୍ଠ ଆର୍ମି ଅଫିସରମାନେ ଭବ୍ୟ ସ୍ୱାଗତ କରିବା ସହିତ ମିଲିଟାରୀ ଷ୍ଟେସନ ମଧ୍ୟକୁ ନେଇଥିଲେ। ବିଜୟ ମାର୍ଶଲ ସହ ଯବାନଙ୍କୁ ଦିଆଯାଇଥିଲା ଶ୍ରଦ୍ଧାଞ୍ଜଳି। ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଯବାନମାନେ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ତେବେ ଭାରତୀୟ ସେନାର ସ୍ୱର୍ଣ୍ଣିମ ବିଜୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଜ୍ୟୋତି ଯାତ୍ରାକୁ ଦିଲ୍ଲୀରୁ ଆରମ୍ଭ କରିଥିଲେ, ଯାହାକି ଏହି ବିଜୟ ସ୍ମାରକୀ ଦେଶର କୋଣ ଅନୁକୋଣରେ ପହଞ୍ଚିବା ପରେ ଗୋପାଳପୁର ମିଲିଟାରୀ ଷ୍ଟେସନରେ ପହଞ୍ଚିଛି।
ये बहुत ही महत्वपूर्ण और अनोखा दिन है। ये इसलिए है क्योंकि ये दिन हमारे लिए जो है एक ऐसे लोग जो बहुत बहादुर थे, जो खुद बहुत अद्भुत थे और जिन्होंने हमें एक बहुत अद्भुत जीत दिलाई, ये उनकी याद में है। ये उनको ग्रेटिट्यूड पे करने के लिए है।
1971 ମସିହାରେ 93,000 ପାକିସ୍ତାନୀ ସୈନିକ ଭାରତୀୟ ସେନାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେହିଦିନ ଥିଲା ଭାରତ ପାଇଁ ଐତିହାସିକ। କେବଳ ଭାରତ ପାଇଁ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଏହା ଐତିହାସିକ ଥିଲା, କାରଣ ଏହି ଯୁଦ୍ଧର ଫଳାଫଳରେ ଗଠନ ହୋଇଥିଲା ବାଂଲାଦେଶ। ଯୁଦ୍ଧରେ ଭାରତୀୟ ସୈନ୍ୟଙ୍କ ବୀରତ୍ୱ ଓ ଅଦମ୍ୟ ସାହସିକତାକୁ ଆଜି ପର୍ଯ୍ୟନ୍ତ ଦେଶବାସୀ ମନେ ରଖିଛନ୍ତି। ସେହି ସମୟରେ 3900 ସୈନିକ ଶହୀଦ ହୋଇଥିଲେ, 9851 ଜଣ ସୈନିକ ଆହତ ହୋଇଥିଲେ। ଯୁଦ୍ଧରେ ବିଜୟ ହେବା ପରେ ପୂର୍ବ ପାକିସ୍ତାନକୁ ବାଂଲାଦେଶ ଭାବେ ଗଠନ କରାଯାଇଥିଲା। ପାକିସ୍ତାନ ଉପରେ ଭାରତର ଏହି ଐତିହାସିକ ଯୁଦ୍ଧକୁ ବିଜୟ ଦିବସ ଭାବେ ପାଳନ କରାଯାଏ। କିଭଳି ରହିଥିଲା ଯୁଦ୍ଧ ସମୟର ଅନୁଭୂତି, ସେ ନେଇ କିଛି ଅବସରପ୍ରାପ୍ତ ଯବାନଙ୍କ ମୁହଁରୁ ଶୁଣନ୍ତୁ।
ଆମର ଯେତେବେଳେ ଅର୍ଡ଼ର ମିଳିଲା, ଆମେ ସେଇଠି କ'ଣ କଲୁ, ୱାଘା ସେକ୍ଟର, ଯେଉଁକି ଅମୃତସର ଟୁ 55 କିଲୋମିଟର, ସେ ୱାଘା ସେକ୍ଟରରେ ଆମେ 3 ଟୁ 7 ତାରିଖ ପର୍ଯ୍ୟନ୍ତ ଲଢ଼େଇ କଲୁ। ତାପରେ ଆସିଲୁ ବେଷ୍ଟ, ଯେଉଁକି ଫିରୋଜପୁର। ଫିରୋଜପୁରରେ ଯେଉଁକି ହୁସନବାଲା ବ୍ରିଜ୍ ଥିଲା, ଯେଉଁ ହୁସନବାଲା ବ୍ରିଜ୍, ପାକିସ୍ତାନ ସେ ବ୍ରିଜ୍ ଉପରେ ଯେତେବେଳେ କି ଆଟାକ୍ କଲା, ତ ଆମେ ଆଗ ରାତ ରାତିରେ ସେ ବ୍ରିଜ୍ ଆଗ ଉଡ଼େଇଲୁ।
ସେ ହେଲିକପ୍ଟର ଆସିକରି ଆମର ୱାର୍କସପ୍ ଭିତରେ ଲ୍ୟାଣ୍ଡ କରିଗଲା। ଲ୍ୟାଣ୍ଡ କଲା ପରେ ସେଇଠୁ ଆମର ସିନିୟର ଅଫିସର ମାନେ ଯେଉଁ ହେଲିକପ୍ଟର ଆସିଥିଲେ, ବ୍ରିଗେଡ଼ିୟର ଫିଗେଡ଼ିୟର ମାନେ କଲାଇକୁଣ୍ଡା ଏୟାରପୋର୍ଟକୁ ଫୋନ୍ କଲେ। ୱିଦିନ୍ 5 ସେକେଣ୍ଡ ଭିତରେ ତିନିଟା ସ୍କ୍ୱାଡ୍ରନ୍ ଆସିଲା, ପାକିସ୍ତାନକୁ ବର୍ବାଦ କରିଦେଲା। ସେଦିନ ଆମେ ରାତିରେ 2ଟା ବେଳକୁ ଜେସୋର ପଏଣ୍ଟ ପହଞ୍ଚିଲୁ, ବାଂଲାଦେଶର ମେନ୍ ସିଟି ସେଇଟା।
ଇଏ ଅନୁଭୂତି ସେତେବେଳକୁ ନଥିଲା। ଏବେ ଇଣ୍ଡିଆ ବହୁତ ଆଗେଇ ଯାଇଛି, ଆଡ଼ଭାନ୍ସ କରିଚାଲିଛି, ଟେକ୍ନୋଲୋଜି ବହୁତ ଆଗେଇଛି, ବହୁତ ୱେପନ୍ ଫେପନ୍ ସବୁ ଆସିଲାଣି। ସେତେବେଳେ ଏଗୁଡ଼ାକ ନଥିଲା ଏତେ। ଆଉ ସେତେବେଳର ମାନେ ଆମେ ୟଙ୍ଗ ଥିଲୁ, ଆଉ ଯେଉଁ କାମ ମିଳୁଥିଲା ଆମକୁ, ଆମର ଟାସ୍କଟା ଆମେ କରୁଥିଲୁ।
ଗୋପାଳପୁର ମିଲିଟାରୀ ଷ୍ଟେସନରେ ଆସନ୍ତା 27 ତାରିଖ ଯାଏଁ 1971 ଯୁଦ୍ଧକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।